ପଶ୍ଚିମବଙ୍ଗ ଏବଂ ଆସାମରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶବ୍ୟାପୀ ଝାଲମୁଢି ସେଲିବ୍ରେସନ୍ ଜାରି ରହିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଜେପି ସାଂସଦ ବଳଭଦ୍ର ମାଝୀ, ସ୍ଥାନୀୟ ବିଧାୟକ ନରସିଂହ ମାଡକାମୀ ଏବଂ ତମାମ ଜିଲ୍ଲା ସ୍ତରୀୟ ନେତା ଓ କର୍ମକର୍ତ୍ତା ରାଜରାସ୍ତାରେ ଏକାଠି ହୋଇ ଝାଲମୁଢି ପ୍ରସ୍ତୁତ କରି ଲୋକଙ୍କୁ ବାଣ୍ଟି ଖୁସି ମନାଇଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହିତ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ବିଜେପି କର୍ମୀ। ଏଥିସହ ଡିଜେ ବାଜାର ତାଳେ ତାଳେ ମାଲକାନଗିରି ସହର ପରିକ୍ରମା କରି ନଗରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ଓ ବିଧାୟକ।
ପଶ୍ଚିମବଙ୍ଗରେ ବିଜେପିର ଦମଦାର ପ୍ରଦର୍ଶନ ପରେ ଆପଣ ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ଝାଲମୁଢି ସେଲିବ୍ରେସନ ଜାରି ରହିଛି। ମାଲକାନଗିରିର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ସୁଭାଷ ବୋଷ ଛକରେ ମଧ୍ୟ ବିଜେପି କର୍ମକର୍ତ୍ତାଙ୍କ ପକ୍ଷରୁ ଗୋଟିଏ ଝାଲମୁଢି ସେଲିବ୍ରେସନର ଆୟୋଜନ କରାଯାଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ସ୍ଥାନୀୟ ବିଧାୟକ ନରସିଂହ ମାଡକାମୀ ମଧ୍ୟ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଛକ ଉପରେ ଝାଲମୁଢି ପ୍ରସ୍ତୁତ କରାଯାଉଛି ଏବଂ ବଣ୍ଟନ ମଧ୍ୟ କରାଯାଉଛି। ମୋଦି ମୁଢି, ଝାଲମୁଢି ଏମିତି କିଛି ନାରାବାଜି ମଧ୍ୟ ବର୍ତ୍ତମାନ ଚାଲିଛି। ଆସନ୍ତୁ ଆଲୋଚନା କରିବା, ସାଂସଦ ବଳଭଦ୍ର ମାଝୀ ଅଛନ୍ତି। ସାର୍, ଗୋଟେ ଝାଲମୁଢି ସେଲିବ୍ରେସନ ଦେଖିବାକୁ ପାଉଛୁ, ଝାଲମୁଢି ଫ୍ୟାକ୍ଟର କାମ କଲା କି ପଶ୍ଚିମବଙ୍ଗରେ?
ଦେଖନ୍ତୁ, କେବଳ ଝାଲମୁଢ଼ି ହିଁ ନାହିଁ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ପ୍ରଚାର କଲା, ବିଶେଷ କରିକି ନରେନ୍ଦ୍ର ମୋଦିଜୀ ଆଉ ଅମିତ ଶାହଜୀ, ସେ ସାଧାରଣ ଜନତାଙ୍କ ସହିତ ମିଶିଛନ୍ତି, ସାଧାରଣ ଜନତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଦ୍ୱାରା ଏବଂ ଅମିତ ଶାହଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଘରେ ଘରେ ଯାଇକି ବ୍ୟକ୍ତିଗତ ଭାବରେ ମିଶିଛନ୍ତି, ଆଶ୍ୱାସନା ଦେଇଛନ୍ତି। ବିଜେପି ସରକାରରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା ଟିଏମସିର, ସେଇଟା ବନ୍ଦ ହେବ, ସମସ୍ତେ ନ୍ୟାୟ ପାଇବେ, ମା ମାନେ ଭଉଣୀମାନେ ସୁରକ୍ଷିତ ରହିବେ, ବିକାଶ ହେବ, ସବୁ ଜାଗାକୁ ବିକାଶ ଯିବ, କେନ୍ଦ୍ରର ଟଙ୍କା ଯେଉଁଟା ଲୁଟମାର ହେଉଥିଲା ସେଇଟା ସୁରକ୍ଷିତ ଭାବରେ ପହଞ୍ଚିବ। ଏଇ ଯେଉଁ ଆଶ୍ୱାସନା ଦେଲେ, ଝାଲମୁଢ଼ି ଗୋଟେ ପ୍ରତୀକ ହେଲା। ମୋଦିଙ୍କର ଡଙ୍ଗାରେ ଯିବା, ହୁବଲିରେ ଡଙ୍ଗାରେ ଯିବା ଗୋଟେ ପ୍ରତୀକ ହେଲା ଏବଂ ନିଶ୍ଚିତ ଭାବରେ ସେଇଟା ମଧ୍ୟ ପ୍ରଭାବ ପକେଇଲା ଯେ ମୋଦି ଆମ ସାଙ୍ଗରେ ଅଛନ୍ତି। ତେଣୁ ଝାଲମୁଢ଼ି ଗୋଟେ ଫ୍ୟାକ୍ଟର ହେଇଛି।
ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି। ଏଥର ସେଲିବ୍ରେସନ ଗୋଟେ ଭିନ୍ନ ଧରଣର, ମିଠା ନା ଏଥର ସବୁ ଝାଲ ଏବଂ ରାଗ?
ଭାବେ ଆପଣ ଦେଖିଥିବେ, ପଶ୍ଚିମବଙ୍ଗର ଇଲେକ୍ସନ ପ୍ରଚାରରେ ମୋଦିଜୀ ଜଣଙ୍କ ଦୋକାନରେ ଜାଲ ମୁଢ଼ି ଖାଇଥିଲେ। ସେ ଜାଲ ମୁଢ଼ି ଖାଇବା ଭିଡ଼ିଓଟା ମଧ୍ୟ ଅନେକ ଲୋକ ଦେଖିଥିଲେ, 12 କୋଟି ଲୋକ ଦେଖିବାର ସୌଭାଗ୍ୟ ପାଇଥିଲେ। ଆଜି ନିଶ୍ଚିତ ଭାବେ ଆମେ ମଧ୍ୟ ସେହି ଢଙ୍ଗରେ ଜାଲ ମୁଢ଼ିର ଗୋଟେ ଲୋକମାନଙ୍କୁ ଜାଲ ମୁଢ଼ି ଦେଇ ଏଇ ଜିତିବାର ସେଲିବ୍ରେସନ ଆମେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଝାଲମୁଢ଼ି ସହ ବର୍ତ୍ତମାନ ମିଠା ମଧ୍ୟ ପହଞ୍ଚିଛି। ବରିଷ୍ଠ ନେତା ଗୁରୁଚରଣ ମହାନ୍ତି ମଧ୍ୟ ରହିଛନ୍ତି। ସାର୍, ଗୋଟେ ଝାଲମୁଢ଼ି ଫ୍ୟାକ୍ଟର କାମ ଦେଲା ପଶ୍ଚିମବଙ୍ଗରେ?
ଝାଲମୁଢ଼ି ପ୍ରବଳ ଭାବରେ କାମ ଦେଇଛି, ସନ୍ଦେଶ ବି କାମ ଦେଇଛି। ଝାଲମୁଢ଼ି ସହିତ ସନ୍ଦେଶ ବି, ବଙ୍ଗଳାର ସନ୍ଦେଶ ବି କାମ ଦେଇଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଝାଲମୁଢ଼ି ଟ୍ରେଣ୍ଡ କେବଳ ମାଲକାନଗିରିର, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ଝାଲମୁଢ଼ିର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେଲିବ୍ରେସନର ଗୋଟେ ଭିନ୍ନ ଅନ୍ଦାଜ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରଥମେ ଝାଲମୁଢ଼ି ଲୋକଙ୍କୁ ବଣ୍ଟନ କରାଯାଉଛି, ମିଠା ବର୍ତ୍ତମାନ ବଣ୍ଟନ କରାଯାଉଛି ଏବଂ ପଶ୍ଚିମବଙ୍ଗ ଆସାମରେ ଯେଭଳି ଭାବରେ ବିପୁଳ ବିଜୟ ଆଡ଼େ ବିଜେପି ଗତି କରିଛି, ତାହାର ସେଇ ବିଜୟର ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।